ସୁନ୍ଦର ହେଇଗଲା। ତା ଗର୍ଭରେ ଗୋଟିଏ ଲୋହ ପାତ୍ର ରଖିଦେଲେ।
ରଖିଦେଲେ।
ଲୋହ ପାତ୍ର ଯାହାକୁ ଆମେ ଦଶମ
କହୁଛେ।
ଯେତେବେଳେ ବାନ୍ଧିଦେଲେ, ସାପ ହେଇଗଲା
ଗର୍ଭଣୀ ସ୍ତ୍ରୀ।
ଇଏ ଭଲ ହେଲା, ଭାରି ଭଲ ଯେ ୟାକୁ ପଚାରିବା। ଋଷିମାନେ ତ ସବୁ ସତ କହନ୍ତି। ଏଇ ଋଷି ମଣ୍ଡଳୀକି ପଚାରିବା। ଏ ଋଷି ମଣ୍ଡଳୀ, ମରିଚି ଅଙ୍ଗିରା ପୁଲହ କର୍ତ୍ତୃ ଗାଲବ। ଆରେ ଯାଦବ ବଂଶ ନାରୀ ଏହି,
ଯାଦବ ବଂଶ ନାରୀ ଏହି,
ଯାଦବ ବଂଶ ନାରୀ ଏହି,
ଯାଦବ ବଂଶ ନାରୀ ଏହି,
ଅନେକ
ଅନେକ ଦିନ ଗର୍ଭ କରେ।
ଯଦୁବଂଶର ଗୋଟିଏ ନାରୀ। ଇଏ ଯଦୁବଂଶର ନାରୀ, ୟାର ଗର୍ଭରେ କଣ ଅଛି? ଆପଣ ସର୍ବଜ୍ଞ ପୁରୁଷ, ୟାର ଗର୍ଭରେ କଣ ଅଛି ଆମକୁ ଟିକେ କହିଦିଅ।
ତମେ ସବୁ ଛୋଟ ପିଲା ହଉଛ।
ହଁ।
ଯେତେବେଳେ ପଚାରିଲେ, ବିଶ୍ୱାମିତ୍ର ମହର୍ଷି ଭାରି ରାଗୁଆ। କହିଲେ, ଆରେ ତମେ ହଂସ ଯୋଗୀ ସତଯୋଗ ଇଏ ଲୋହ ପାତ୍ରଟା ଉଦକୁ ରଖି ପରୀକ୍ଷା କରୁଛ। ଇଏ ହାର ଗର୍ଭେ ଅଛି ବାଳ ହେ।
ଅଛି ବାଳ, ଅଛି ବାଳ।
ମନ୍ତ୍ରୀ, ସାତ ଜଣ ବ୍ରହ୍ମବେତ୍ତା ଯାଇ ପହଞ୍ଚିଥିଲେ। କୃଷ୍ଣଙ୍କର କୁମରମାନେ ସେମ୍ବାକୁ ନାରୀ ବେଶ ଧରି ପଚାରୁଛନ୍ତି, ୟା ଗର୍ଭରେ କଣ ଅଛି?
ଝିଅ।
ଶୁଣି ଗୋପୀଏ ମୁନି ଧନେ କହିଲେ କାଠ
କହିଲେ
ରାଗରେ ଜଳିଗଲେ। କହିଲେ, ବିଲକ୍ଷଣ ଦୋକାନୀ
ହଁ।
ପରୀକ୍ଷା କରୁଛ, ଏବେ ଶୁଣ, ତା ଗର୍ଭରେ କଣ ଅଛି?
ପରୀକ୍ଷା କରୁଛ। କଣ ଅଛି?